ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ସକାଳ 7:30 ଖଣ୍ଡେ ହେଇଛି, 8ଟା ହେଇଗଲାଣି, କାରଣ ଝିଅ ଯାଇସାରିଲାଣି 7:30 ବେଳୁ। ସୋ ଝିଅ ଗଲା ପରେ ମୁଁ କେତେ ଜିନିଷ ସବୁ ଖେଳେଇ ମେଳେଇ ଦେଇଥିଲି, ତାପରେ ତାକୁ ବାହାର କରିକି ତାପରେ ସବୁ ସଜା ସୁଜୁଡ଼ି ତାକୁ ଥୋଇ ଥାଇକି ଏବେ ଆସିଛି। ତ ଏବେ 8ଟା ବାଜିଗଲାଣି ଆଉ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର, କିନ୍ତୁ ଅଲାଗି ପାଳି ଏଥରକ ଲାଗି ଦିଆହେବନି, କିନ୍ତୁ ମୁର୍ଜ ଫୁର୍ଜ ପଡ଼ିବ, ଅରୁଆ ଖିଆ ହେବ, ଏମିତି ସବୁ କିଛି କାମ ଅଛି ଯାହାକି ହେବ। ସେଥିପାଇଁ କି ଆଜିର ବ୍ଲଗ୍କୁ, ଆଜିର ଗୁରୁବାର ବ୍ଲଗ୍କୁ ଆରମ୍ଭ କରିବା ଏହା ସକାଳୁ ସକାଳୁ। ସୋ ଚାଲନ୍ତୁ ଆରମ୍ଭ କରିବା ଆମ ବ୍ଲଗ୍କୁ। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଯଦି କେଉଁଠି କମି ରହୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ କ'ଣ କରିବେ ଆପଣମାନଙ୍କୁ ଠିକ୍ ଜଣା, ତଥାପି ମୁଁ କହିଦେଉଛି। ସେଠାରେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ। ତା ସହିତ ଲାଇକ୍ କରିବେ, ବହୁତ ସାରା ପସନ୍ଦ କରନ୍ତୁ, ବହୁତ ସାରା ସେୟାର ବି କରନ୍ତୁ, ବହୁତ ସାରା ଲୋକମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ଚାଲନ୍ତୁ ଆରମ୍ଭ କରିବା। ନମିତା ତ ତଳେ ରଙ୍ଗୋଲି, ରଙ୍ଗୋଲି ମାନେ ଲକ୍ଷ୍ମୀ ପାଦ ଚିହ୍ନ ବଢ଼ିଆ ପକେଇଛି। ଆଉ ମୁଁ କହିଲି ମୁଁ ବି ଟିକେ ମୋ ହାତ ରଙ୍ଗେଇ ଦିଏ, ମାନେ ମୁଁ ବି ଟିକେ ନାକୁ ମୁର୍ଜ କରିଦିଏ। ଆଉ ମୁଁ ସେଥିପାଇଁ ଆସିଯାଇଛି ଉପରକୁ ବର୍ତ୍ତମାନ ନେଇକି, ଆଉ ମୁଁ ବି ଜଷ୍ଟ ଟିକେ ନା ପକେଇଦେବି। I am excited, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ପକେଇବାକୁ, କାରଣ ବହୁତ ଦିନ ହେଲାଣି ପକେଇନି। ମୁରୁଜ ତ ପକା ହେଇଗଲା। ତାପରେ ରୋଷେଇବାସ ବି ବହୁତ ସାରା, ବହୁତ ସାରା ତ ଆଜି କିଛି ନଥିଲା, ଅରୁଆ ଅରୁଆରେ ହେଲା। ଅରୁଆ ତ ଡାଲମା, ଚକଟା ଚକଟି ଏମିତି କ'ଣ ସବୁ ହେଇଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଘରେ ଲଙ୍କା ନଥିଲା। ସେଥିପାଇଁ ଆମେ କହିଲୁ ଚାଲ ଟିକେ ନା ବାଡ଼ିକି ଯିବା, ଲଙ୍କା ନେଇ ଆସିବା। ମୁଁ କହିଲି ହଉ, ବାଡ଼ିର ଦର୍ଶନ ବି ବହୁତ ଦିନରୁ ଆପଣମାନେ ବି କରିନାହାନ୍ତି ଆଉ ମୁଁ ବି କରିନି, ତ ଚାଲନ୍ତୁ ମୁଁ ବି ଯାଉଛି ତମ ସହିତ, ଆପଣମାନେ ବି ଯାଇକି ଟିକେ ବାଡ଼ି ବୁଲି ଆସିବେ। ସେଥିପାଇଁ କି ମୁଁ ମୋର କ୍ୟାମେରାଟାକୁ ଉଠେଇକି ବାହାରିଲି ଏବେ ବାଡ଼ିକି। ଆଉ ଆପଣମାନେ ବି ଦେଖନ୍ତୁ, ମୁଁ ବି ବହୁତ ଦିନ ହେଲାଣି ବାଡ଼ିକି ଆସିନଥିଲି, ତ ମୁଁ ବି ଟିକେ ଦେଖିଦିଏ।
ପହଞ୍ଚିଲା ବେଳକୁ କ'ଣ ଦେଖିଲି ନା, ସେଠି ଦୁଇଟା ଛୋଟ ଛୋଟ ଭେଣ୍ଡି ହେଇଛି। ଦୁଇଟା ଭେଣ୍ଡି ଗଛ ଲାଗିଛି, ବେଶୀ ଲାଗିନି, କିନ୍ତୁ ତା ଦେହରେ ଦୁଇଟା ଛୋଟ ଛୋଟ ଭେଣ୍ଡି ହେଇଛି। ତା ସହିତ ବହୁତ ସାରା ଗେଣ୍ଡୁ ଫୁଲ ବି ଫୁଟିଛି, କାରଣ ମାର୍ଗଶିର ମାସରେ ତ ଜାଣିଛନ୍ତି ଗୁରୁବାରରେ ଗେଣ୍ଡୁ ଫୁଲ ଦରକାର, ଆଉ ଫୁଟିଛି। ଏବେ ଫାଇନାଲି ଆମକୁ ମିଳିଗଲା ଲଙ୍କା, ତା ସହିତ ମାଇଁ ଆଣିକି ଦେଲେ ଲେମ୍ବୁ ଆଉ ତୁଳସୀ ପତ୍ର ବି ନାନୀ ଆଣିଲେ, କାରଣ ଛୁଆଙ୍କର ହେଲେ ଟିକେ ନାକୁ ଥଣ୍ଡା ହେଇଯାଉଛି ସିଜନ୍ ଚେଞ୍ଜ ପାଇଁକି। ସେଥିପାଇଁ କହିଲେ ତୁଳସୀ ପତ୍ର ବାଟିକି ଦେଇଦେଲେ ଛୁଆ ଟିକେ ନାକୁ ଭଲ ଲାଗିବ, ତାଙ୍କମାନଙ୍କୁ ବି ହାଲକା ଲାଗିବ। ଓକେ, ଫାଇନାଲି ଆମକୁ ସବୁ କିଛି ମିଳିଗଲା ଆଉ ଭୋକ ବି ସେଡ଼ିକି ଜୋର ଲାଗିଲାଣି, ତ ଆମେ ଖାଇଦେଉ, ତାପରେ କଥା ହେବା।
ବଢ଼ିଆ ଜାଗାଟା ଖଟା ଲାଗୁଛି, ମୁଁ ଖଟା ଲାଗୁଛି। ସେଟା ମସ୍ତ ଲାଗେ। ସେଟା ସେଦିନ ଖାଇକି ଟିକେ ପାଟିଟା ଖାଇବା ନା ଖଟା ହେଇନଥିଲା।
ଆଜିର ଆଇଟମ୍ ଥିଲା ସମସ୍ତଙ୍କ ପାଇଁ ଅରୁଆ ଭାତ, ଡାଲେମା, ତା ସହିତ ଆଳୁ ଚକଟା, ଯେଉଁଟାକି ଜମା ବି ଖାଇବାକୁ ଇଚ୍ଛା ହେଉନଥିଲା। ତ ସେଥିପାଇଁକି ସାଙ୍ଗେ ସାଙ୍ଗେ ଭାତ ଦେହରେ, ଅରୁଆ ଭାତ ଦେହରେ ପାଣି ପୁରେଇକି ତା ଦେହରେ ଦହି ପକାଇଦେଲା ପରେ ତାପରେ ଲେମ୍ବୁଟା ବି ମିଳିଗଲା, ତା ସାଙ୍ଗରେ କଞ୍ଚା ଲଙ୍କା ତ ଯାଇଥିଲୁ ଆଣିବା ପାଇଁ, ଦେଖିଛନ୍ତି କେତେ କଷ୍ଟ କରିକି ଆଣି ସାରିଲା ପରେ ଓଫ୍, ଖାଇବାଟା କୁହନ୍ତୁନି, ଜମିଲା ପୁରା। ଏତେ ଟେଷ୍ଟ ଲେମ୍ବୁ ଚକଟାଟା କୁହନ୍ତୁନି, ମସ୍ତ ହେଇଛି। ଓକେ, ଆମର ଖାଇବା ପିଇବା ତ ସେମିତି ଚାଲିଥିବ। ଆଉ କୁହନ୍ତୁନି, ଖାଇବାଟା ଆଜି ମସ୍ତ ହେଇଛି, କିନ୍ତୁ ଖାଇବା ପିଇବା ସେମିତି ଚାଲିଥିବ। କିନ୍ତୁ ଆଜି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ସେଇଟାକୁ ଜଣେଇକି ଯିବେ। ଆମେ ବି ଖାଇ ପିଇକି ଯାଉଛୁ, ଟିକେ ରେଷ୍ଟ ନେବୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି କାମ ଦେଇ ଦେଇ ଯାଉଛି। ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇଦେବେ, ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ ବି କରିନେବେ, ଆଉ ତାପରେ ସବସ୍କ୍ରାଇବ୍ ତ ଆପଣମାନେ କରିବେ ଯେଉଁମାନେ ସବୁ ନୂଆ ଅଛନ୍ତି, କାରଣ ମୁଁ ଦେଖୁଥିଲି ଯେ 42, 43% ଲୋକ ଅଛନ୍ତି ଯେଉଁମାନେ କି ସବସ୍କ୍ରାଇବ୍ କରୁନାହାନ୍ତି, ଅନସବସ୍କ୍ରାଇବର ସବୁ ଅଛନ୍ତି। ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ଆଜିର ଭିଡ଼ିଓକୁ କିପରି ଲାଗିଲା ସେଇଟା ତ ଜଣାଇବେ, ହଁ, ସେଇଟା ତ ମୁଁ କହିଛି। ହଁ, ଆଉ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ୱେଟ୍ କରି ରହନ୍ତୁ। ସେମ୍ ଟାଇମ୍ରେ ପୁଣି କାଲି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି ମୁଁ ପୁଣି ହାଜିର ହେଇଯିବି। ଓକେ, ଆଜି ପାଇଁ ବାଏ ବାଏ।